ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ବଟି ଟିକେ ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ। ଆସ ଯିବ।
ଗୁରୁସ୍ୱାମୀ, ଗୁରୁସ୍ୱାମୀ। ବର୍ତ୍ତମାନ ଆମର ବ୍ଲଗ୍ଟି ଆଜି ଆରମ୍ଭ ହେଉଛି। କ'ଣ ନା ଆମେ ଯାଉଛୁ ଏବେ ବରଗଡ଼। ବରଗଡ଼ରେ ଆମର ଠାକୁରଙ୍କର ଯଜ୍ଞ ଅଛି।
ବନ୍ଦ କର।
ଆମର ଗୁରୁ ଭାଇମାନେ ସବୁ ଗଲେଣି ଟ୍ରେନ୍ ପାଖକୁ। କାହ୍ନା ବାବୁ ପୁରା ରେଡ଼ି ହେଇକି ଝୁଲା ଫଟା ଧରିକିରି ଚାଲିଛନ୍ତି। ମା ବି ଚାଲିଛି। ଆଉ ଖାଲି କନ କନ ଟାଉ ଟାଉ ଚାଲେ। ସେ ଭିଡ଼ିଓ କରନା, ଡେରି ହେବ। ଟାଉ ଟାଉ ଚାଲେ। ଯିବା ଆଗକୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କ'ଣ ହେବ କ'ଣ ନାହିଁ ଦେଖିବେ ରହିଲେ। ଆମେ ଏବେ ଆମ ବଗଦିଆ ପିଏଚ୍ରେ ସମସ୍ତେ ଟ୍ରେନ୍କୁ ଅପେକ୍ଷା କରିଛୁ। ଇରେ ବଣ୍ଟି, ସୁରାଟ ଯିବୁ କିରେ?
ବଗଦିଆ ବା ବଗଦିଆ ଏବେ ଛାଡ଼ିଦବ। ବଗଦିଆରେ ମାନେ ବଗଦିଆ ଷ୍ଟେସନରେ ରଖିବନି।
ଆମର ତ ସବୁ ସୁରାଟ।
କାମ କରିବା ଯିବା ସୁରାଟ ଆଉ।
ନାଇଁ, ଯଦି
ଆମର ତ ସବୁ ସୁରାଟ।
ହେଇଛି ତମର ଚାଲିଛି ଆଉ କହିଲେ କଣ?
କିଛି ଅସୁବିଧା ହେଇନଥାନ୍ତା। ତମେ
ଭାରତୀ ନାନୀ ତାର ବସି ପାନ ଖାଇଲାଇ ନା କ'ଣ?
ଆମର ଯଦୁପୁର ବାପା ସାରିଲେଣି।
କାହ୍ନା ବାବୁ ସେଠି ବଇଛନ୍ତି।
ଆଉ ସେ ଅମୂଲ୍ୟ
ଆଉ ମା ବି ବଇଛନ୍ତି। ଟ୍ରେନ୍କୁ ଅପେକ୍ଷା, ଟ୍ରେନ୍ ଆସିଲେ ଆମେ ଯିବୁ।
ଟାଇମ୍ ହେଇଗଲା।
ଆମେ ଏବେ ଟ୍ରେନରେ ବସିଛୁ।
ଧାରା ଅଛି, ଜାଣିପାରିଲି।
ବସିଲୁ ଘଣ୍ଟାଏ ଖଣ୍ଡ, ଆଉ ଗୋଟେ ପିଲା ସାଙ୍ଗରେ ଧରି ଆମେ ଛାଡ଼ି ଆମ ଲଗିଂଟା ବସି ଦୁଇଟା
ଲାଇଟ୍ ଜଳିଲା।
ଦୁଇଟା କମ।
ବର୍ତ୍ତମାନ ଟ୍ରେନ୍ ଚାଲିଛି। ବହୁତ ନିଦ ମାଇଲେ ଆଉ ତ ନିଦ ମାଇଲେ। ଆମେ ଏଇଠୁ ଯିବୁ କଟକରେ, ଟ୍ରେନ୍ ପୁଣି ଚେଞ୍ଜ କରିବୁ ଆଉ ବରଗଡ଼ ଟ୍ରେନରେ ବସିବୁ। ଏମିତି ବହୁତ କଥା। ଶୀତ ଦିନ, ଝୁଲାପୁଟା ପୁରା ଅଜ୍ଞାନ ହେଇଛି। ଆଉ ବର୍ତ୍ତମାନ ଆମେ ଆସିକିରି କଟକରେ ପହଞ୍ଚି ଯାଇଛୁ। କଟକରେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ସେ ଭଟି ଉଣ୍ଡାଳୁଛି ଖାଇବ ବୋଲି। ଭଟି ଉଣ୍ଡାଳୁଛି ବର୍ତ୍ତମାନ ଖାଇବାକୁ। ଭଟିର ଖାଇବା ଟାଇମ୍ରେ ଖାଇବୁ, ସେମିତି ଖାଉ ଖାଉ ସବୁ ଖାଇବୁ।
ଗଲେ ଗୋଟେ
ଭାତ ଖାଇକି ଆଇଲେ ଏଠି ଆସି ଗୁପଚୁପ। ଇଏ ବଣ୍ଟି, ତୁ ଭାତ ଖାଇକି ଆଇଲୁ? କାହ୍ନାକୁ ଦେଖୁନୁ, କାହ୍ନା ରାଗ ହେଇଗଲା। ଖାଇ ଚାଲ, ଖାଇ ଚାଲ। ଏବେ ଆମ ଟ୍ରେନ୍ ଆସିକି ଲାଗିଯାଇଛି। ଆମ ଟ୍ରେନ୍ ଏବେ ଲାଗିଯାଇଛି। ଆଉ ମୁଁ ଲିଜା ସାଙ୍ଗରେ ଯାଇକି ପୁରା ଖାଇଦେଲି ସେଠି, ଭିଡ଼ିଓ ବନେଇ ପାଇଲିନି। ଆଉ ଗୁପଚୁପ ମାରିକିରି ଆଇଲୁ ଆମେ ଲିଜାର ମୋର। ଆଉ ଆମର ଟିକେଟ୍ କ'ଣ ହେଇଛି ସବୁ ନେଇକିରି ଆମେ ଅରୁଆ ତୁରୁଆ ହେଉଛନ୍ତି। ଆମର ଭାଇମାନେ ଠିଆ ହେଇଛନ୍ତି। ତୁ ଧରିଛୁ ପଳେଇ।
ଦେଇ ଉଠ ବା, ଶୋଇଛୁ।
ଆମର ହେଲା।
ଆଉ ପର ଷ୍ଟେସନ ଅଛି ବା।
ରେଳ ରଖିକି ପାନ ଆଣିନଥାନ୍ତି କ'ଣ?
ଆଉ ରେଳ ତମ ଘର ରେଳ।
କ'ଣ ଘର ରେଳ? ରେଳ ରହିବନି?
ରହିବ କଣ, ରହିଲା ବା।
ରେଳ ରଖି ପାନ ଖଣ୍ଡେ ଆଣ ଭାଇ। ଆମର ହେଇଗଲା।
କଳା ବ୍ୟାଗ।
ବରଗଡ଼ ଷ୍ଟେସନ ହେଇଗଲା।
କଳା ବ୍ୟାଗ କାଇଁ? ହଁ।
କଳା ବ୍ୟାଗ କାଇଁ? ମା ତା କଳା ବ୍ୟାଗ।
ତୁ ଧରିଛୁ ଏଇଟା?
ଖାଲି ହଁ।
ଠିକ ଅଛି।
ବର୍ତ୍ତମାନ ଆମେ ଆସି ଆମ ବରଗଡ଼ ରୋଡ ଷ୍ଟେସନରେ ପହଞ୍ଚିଗଲୁ।
ସକାଳୁ ଏଇଠି ଆଗେ ଯାଇକି ଫ୍ରେଶ
ଆମେ ଆସି କୋଉଠି ହେଇଗଲେ?
ବରଗଡ଼।
ତାପରେ କାଠୁଆ।
ମିଳିବ କି ନ ମିଳିବ ଜଣା ନାହିଁ। ଯାଉଛୁ।
ଯାଉଛୁ।
ଭାଇ ଭଉଣୀ ଚଲେଇଛ ଗୋଟେ।
ରାତି ସରିନି, ଆମେ ପ୍ଲାଟଫର୍ମରେ ସ୍ନାନ ଶୌଚ ସାରିକି ରେଡ଼ି ହେଇକି ଠିଆ ହେଇଛୁ। ଅଟୋ କରିକିରି ପଳେଇବୁ ବସ୍ ଷ୍ଟାଣ୍ଡକୁ। ଆଉ ନା କ'ଣ ଅମୂଲ୍ୟ ଭାଇ? ହଁ ବଣ୍ଟି, ନିଦ ମାଇଲା ତୋତେ?
ଶୋଇନି ରାତି, ନିଦ।
ବର୍ତ୍ତମାନ ଆମ ଲିଜା କ'ଣ ଛିଙ୍କିଲା?
ମୁଁ ଗଲାବେଳକୁ ପଡ଼ିଛ ଗୋଟା ଗୋଟା ହେଇକି ଦି ଜଣିକିଆ। ତମେ ଆଖି ବୁଝିଛ, ମୁଁ ଟୋଟାଲ ଆଖି ଅନେଇଛି।
ଆମେ ଆଗେ ଖବର ପାଇଲୁ, ବଣ୍ଟି ଆଗେ କହୁଛି।
ଆଉ କାହା ନବନି, କେବଳ ଆମକୁ ନବ।
ଖାଲି ଆମକୁ ନବ?
ତ ବଢିଆ ହବ।
ଭଲ, ଆମେ ତ ଭୁଲରେ ଗୋଟା ବସ୍ରେ ପଳେଇ ଆଇଲୁ। ଆସିକି ଏଠି ଜିନିଷ ପଟା ଗଦା କରିକି ଏଠିକିରି ଠିଆ ହେଇଛୁ ଆଉ ସମସ୍ତେ, ଆଉ ପୁଣି ଆଉ ଗୋଟା ବସ୍ରେ ଯିବୁ। ଆଉ
ଭିଡ଼ିଓ ବନ୍ଦ କରେ।
ଆଉ ଭୁଲରେ ଗୋଟା ସକାଳୁ ଚୂନ ମାରିଦେଲା ଗୋଟା ବସ୍ ବାଲା, ପୁଣି ଆଉ ଗୋଟା ବସ୍ରେ ଯିବୁ। ଜିନିଷ
ଯାଉଛନ୍ତି ଯଜ୍ଞ।
ହଁ, ଜିନିଷ ପଟା ଗଦା କରିକି ଆମେ ଏଇଠି ଠିଆ ହେଇଛୁ। ଭୋକ କଲା ଅଜ୍ଞାନ। ବସ୍ରେ ବଇଛୁ, ଆମ ମୁଣ୍ଡ ଟେନସନ୍। ଆମେ ଆସିକି ଆଉ ଗୋଟା ବସ୍ରେ ବସିବୁ। ଇଏ ଏଇଠି ପାନ ଖାଇକିରି ଗୁଣ୍ଡି ଯାକ ସବୁ ବୁଣି ସାଇଲେ।
କାଇଁ, ଆମେ କ'ଣ ଏଇଠି ଠାକୁର ପାଇଲେ ଆମେ ଯାଇପାରିବୁନି ନା କଣ?
ତମେ ଯାଇପାରିବ ତ, ଯୋଉଠି ପାଉଛ 5 ମିନିଟ୍ ଟିକେ ପାନ ଭାଙ୍ଗି ପକଉଛ ବସି।
ମୁଁ ମୂଳରୁ ଖାଇନି, ମୁଁ ଗାଧେଇକି ପାନ ମୂଳରୁ ଖାଇନି।
ଯୋଉଠି ପାଇଲ ସେଠି ବସିକି ପାନ ଡାଲା ମେଲେଇ ପକେଇଲ।
ଆଲୋଚନା ଆମର ଭାଇମାନେ କିମ୍ବା ଭଉଣୀମାନେ ନାମ ଦିଅନ୍ତୁ।
ଆମର ବସ୍ ଆସି ଲାଗିଗଲା। ବସ୍ରୁ ଓହ୍ଲେଇ ପଡ଼ିକିରି ଆମର ଏଇଠି ଦେଖ ଗନ୍ଧମାର୍ଦ୍ଦନ ପର୍ବତ ଅଳ୍ପକିରି ଦେଖାଯାଉଛି, ମୁଁ ଭଲକିରି ପରେ ଦେଖେଇବି। ଆଉ ବର୍ତ୍ତମାନ ଆମର ସମସ୍ତେ ଚାଲିଛନ୍ତି।
ଏ ଛୋଟ ବ୍ୟାଗ ମଟି ଧରିଛି ନା କଣ?
ରହ ଟିକେ, ଗୋଟେ କ୍ୟାମେରା ଚାଲିଛି ଇଆଡ଼େ। ଆମେ ଗୋଟେ ବାହାରିକି ଓହ୍ଲେଇକିରି ଏବେ ଆସି ପହଞ୍ଚିଲୁ। ଆମେ ଆଡ଼େ କଲେ ସିଆଡ଼େ ଦେଖିବେ ନା।
ଅଜୟ ଭାଇ, ପବିତ୍ର ଭାଇ, ସଦାନନ୍ଦ ଭାଇ।
ଆମର ଏଇ ଟେଣ୍ଟ ବନ୍ଧା ହେଇଛି ଆଉ ଆମେ ଏଇଠି ରହିବୁ। ଆଉ
ମଣ୍ଡି।
ଏ ଝୁଲାପଟା ସବୁ ଥୋଇଦିଅ।
ଆମର ଇଏ ମୋର ନେଇଗଲା।
ଏଠି ଗାଧେଇବୁ। ଆମର ବ୍ୟାଗ ପଟା ଏଇଠି ସଜଡ଼ା ହେଇ ରହିଲା, ଆମେ ଏଇଠି ରହିବୁ। ଆଉ ହଁ, ଏ ଯା, ତମେ ଗାଧେଇନା, ଗାଧେଇ ପାଧେଇ ଆସିବ ଯା। ମିତ ଦେଇକି ଡାକିନି ଯା, ସେ କହିଥିଲା ବାଥରୁମ୍ ଦେଖେଇଦବ, ଲାଟିନ୍ ଆଉ ବାଥରୁମ୍।
ଚପଲ ଅଛି।
ଚପଲ।
ଚପଲ ଅଛି, ଲାଟ୍ରିନ୍ ବାଥରୁମ୍।
ହଁ। ଆମର ଏଇଠି ଗୁରୁ ଭାଇ ଭଉଣୀ ସମସ୍ତେ ରହିବା ପାଇଁକା ଟେଣ୍ଟ କରାହେଇଛି। ତା ଭିତରେ ବ୍ୟାଗ୍ ଫ୍ୟାଗ୍ ରଖିକି ମୁଁ ଚାଲି ଆସିଲି ବାହାରକୁ। ଆଉ ସେଠି ବି ଗୋଟେ ଟେଣ୍ଟ, ଏଠି ଗୋଟେ ଟେଣ୍ଟ।
ଆପଣଙ୍କୁ ଅପେକ୍ଷା କରିଛନ୍ତି ଭାଇମାନେ।
ପଛପଟରେ ଆମର ଯଜ୍ଞ ମଣ୍ଡପ ହେଇଛି ଆଉ
ଯଜ୍ଞ କମିଟିର କେଶବ ଭାଇଙ୍କୁ ଆମେ ନିବେଦନ କରୁଛୁ, ସେଠି ଆସି ସୂଚନା କେନ୍ଦ୍ରରେ ଦେଖା କରନ୍ତୁ।
ଆହୁରି ପ୍ରବଚନ ଆସର ସେସବୁ ରୋଡ ସେପଟେ ଯିବାକୁ ପଡ଼ିବ।
ଆପଣଙ୍କୁ ଅପେକ୍ଷା କରୁଛନ୍ତି ଭାଇମାନେ।
ବହୁତ ଜାଗା
ଯଜ୍ଞ କମିଟିର କେଶବ ଭାଇଙ୍କୁ ଆମେ ନିବେଦନ କରୁଛୁ, ଟିକେ ଆସି ପହଞ୍ଚନ୍ତୁ, ଆପଣଙ୍କୁ ଅପେକ୍ଷା କରିଛନ୍ତି ଭାଇମାନେ।
ଏରିଆ ନେଇକି କରାହେଇଛି। ସେପଟକୁ ଗଲେ ଦେଖେଇବି। ବହୁତ ଗୁରୁ ଭାଇ ଭଉଣୀ ସବୁ ଆସିକି ରହିଥିଲେ। ଆମେ ତ ଆସିକି ଏବେ ପହଞ୍ଚିଲୁ। ତାପରେ ଆଜି ବି ବହୁତ ଲୋକ ଆସିବେ।